ଭାରତୀୟ ରେଳ ତଥା ଆଇଆର୍ସିଟିସି ଆଣିଛି ଅନେକ ପରିବର୍ତ୍ତନ। ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବେ ରେଳଯାତ୍ରୀ। ଭାରତୀୟ ରେଳ ବିଭାଗ ଦୁନିଆର ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠାରୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନ ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକେ ରେଳଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି। ଏହା ଶସ୍ତା ସହ ଆରାମଦାୟକ ହୋଇଥାଏ। ଟ୍ରେନ୍ ଟିକେଟ୍ ବୁକିଂ ଏବଂ ତାହାର ରଦ୍ଦ କରିବାର ନିୟମ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଆଇଆର୍ସିଟିସି ଦେଉଥିବା ଅନ୍ୟାନ୍ୟ ସୁବିଧା ଓ ଅସୁବିଧା ବିଷୟରେ ଆପଣ ଜାଣି ରଖିବା ଉଚିତ। ଟିକେଟ୍ ହଜିଗଲେ ଡରିବାର ଆବଶ୍ୟକ ନାହିଁ, ମିଳିବ ଏକ ନୂଆ ଟିକେଟ୍। ଜାଣନ୍ତୁ କେମିତି କରିବେ ଆବେଦନ। ଯଦି ଆପଣଙ୍କ କନଫର୍ମ ୱିଣ୍ଡୋ ଟିକେଟ୍ ହଜିଯାଏ, ତେବେ ମାତ୍ର କିଛି ଟଙ୍କା ଦେଇ ଏକ ନୂଆ ଟିକେଟ୍ କରିହେବ। ଆପଣ ସର୍ବପ୍ରଥମେ ରିଜର୍ଭେସନ ୱିଣ୍ଡୋକୁ ଯାଇ ରିଜର୍ଭେସନ ଫର୍ମ ଭରନ୍ତୁ ଏବଂ ନିଜର ଆଇଡି ଦେଖାଇ ନୂଆ ଟିକେଟ୍ ନେଇଯାଆନ୍ତୁ। ଯଦି ଆପଣଙ୍କ ଯାତ୍ରା 500 କିଲୋମିଟରରୁ କମ୍, ତେବେ 25% ଏବଂ ଯଦି ଏହାଠାରୁ ଅଧିକ ହୁଏ, ତେବେ 10% ଚାର୍ଜ ଦେବାକୁ ହେବ। ମିଳିବ ଫ୍ରି ମେଡିକାଲ ସେବା, ଦୂର ହେବ ସ୍ୱାସ୍ଥ୍ୟ ସମସ୍ୟା। ଯଦି ଯାତ୍ରା ସମୟରେ ଲୁହା ଏବଂ ଅନ୍ୟାନ୍ୟ କିଛି ଜିନିଷ ଲାଗିଯାଏ କିମ୍ବା ଶୀତରେ ଅଧିକ ଥଣ୍ଡା ହେବା କାରଣରୁ ଜ୍ୱର ଆସିଯାଏ, ତେବେ ଆପଣଙ୍କ ପାଇଁ ଟ୍ରେନରେ ଚିକିତ୍ସାର ସୁବିଧା ଯୋଗାଇ ଦିଆଯିବ। ଯଦି ଅଧିକ ରୋଗଗ୍ରସ୍ତ ହୋଇଯିବେ, ତେବେ ଟିଟିକୁ କୁହନ୍ତୁ ଏବଂ ପରବର୍ତ୍ତୀ ଷ୍ଟେସନରେ ଡାକ୍ତର ଆପଣଙ୍କ ସିଟ୍ ପାଖକୁ ଆସି ଯାଞ୍ଚ କରିବେ। ଆପଣଙ୍କ ଟିକେଟରେ ଅନ୍ୟ ଜଣକୁ ପଠାଇବାର ସୁବିଧା ପାଇପାରିବେ, କିନ୍ତୁ କେମିତି ଜାଣି ରଖନ୍ତୁ। ଯଦି ଷ୍ଟେସନ ମାଷ୍ଟରଙ୍କୁ ଟ୍ରେନ୍ ବାହାରିବାର 24 ଘଣ୍ଟା ପୂର୍ବରୁ ଜଣାଇ ଦିଆଯାଏ, ତେବେ ଷ୍ଟେସନ ମାଷ୍ଟର ଆପଣଙ୍କ ଟିକେଟ ଆପଣଙ୍କ କୌଣସି ରକ୍ତ ସମ୍ପର୍କଙ୍କ ନାମରେ ଟ୍ରାନ୍ସଫର କରିପାରିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କୀୟ ଯାତ୍ରା କରିପାରିବେ। ଏହାଛଡ଼ା ଆପଣ ଯଦି କୌଣସି ଛାତ୍ରଛାତ୍ରୀଙ୍କ ଜାଗାରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପଠାଇବା ପାଇଁ ଚାହିଁବେ, ତେବେ ଏଥିପାଇଁ ଷ୍ଟେସନ ମାଷ୍ଟରଙ୍କୁ 48 ଘଣ୍ଟା ପୂର୍ବରୁ ସୂଚନା ଦେବାକୁ ପଡ଼ିବ। କ'ଣ ଆପଣ ଜାଣନ୍ତି, ଟ୍ରେନରେ ମଧ୍ୟ ପ୍ଲେନ୍ ଭଳି ଓଜନ ନିର୍ଦ୍ଧାରିତ ହୋଇଥାଏ? ଯଦି ଆପଣଙ୍କ ପାଖରେ ଓଜନଠାରୁ ଅଧିକ ଜିନିଷ ମିଳେ, ତେବେ ଦଣ୍ଡ ବିଧାନ କରାଯିବ। ସୂଚନା ଅନୁଯାୟୀ ଏସି ଫାର୍ଷ୍ଟ କ୍ଲାସରେ 70 କିଲୋଗ୍ରାମ, ଏସି ଟୁ ଟାୟାରରେ 50 କିଲୋଗ୍ରାମ, ଏସି ଥ୍ରୀ ଟାୟାରରେ 40 କିଲୋଗ୍ରାମ ଏବଂ ସେକେଣ୍ଡ କ୍ଲାସରେ 35 କିଲୋଗ୍ରାମ ଲଗେଜ ଆପଣ ନେଇପାରିବେ।